ଜସପ୍ରୀତ ବୁମରାକୁ ନେଇ ବଡ଼ କଥା କହିଲେ ମହମ୍ମଦ କୈଫ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ୟର୍କର କିଙ୍ଗ ଜସପ୍ରୀତ ବୁମରା ଖେଳ ଛଡ଼ା ତାଙ୍କ ଅନ୍ୟ କୌଣସି ଆଲୋଚନା ଦେଖିବାକୁ ମିଳେନି। ଟିମ୍ ଇଣ୍ଡିଆର ରେକର୍ଡ ବ୍ରେକର, ତାଙ୍କ ବୋଲିଂରେ ଧରାଶାୟୀ ହୁଅନ୍ତି ବ୍ୟାଟର। ଏବେ ତାଙ୍କ ରିଟାୟାରମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଥାଉ କି ଲର୍ଡସ ଟେଷ୍ଟରେ 7 ୱିକେଟ୍ ନେଇଥିବା ଟିମ୍ ଇଣ୍ଡିଆର ଏହି ଦ୍ରୁତ ବୋଲର ମଞ୍ଚେଷ୍ଟର ଟେଷ୍ଟରେ ଫିକା ଦେଖାଯାଉଛନ୍ତି। ଜସପ୍ରୀତ ବୁମରା ଏପର୍ଯ୍ୟନ୍ତ ଏହି ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଇନିଂସରେ ଟିମ୍ ଇଂଲଣ୍ଡ ବିପକ୍ଷରେ କେବଳ ଗୋଟିଏ ୱିକେଟ୍ ନେଇପାରିଛନ୍ତି। ସାରା ଇନିଂସରେ ତାଙ୍କ ନିଜର ଲୟ ଖୋଜିବାରେ ସଂଘର୍ଷ କରୁଥିବା ଦେଖାଯାଉଥିଲା। ଏହି ସମୟ ମଧ୍ୟରେ ସେ ସମ୍ପୂର୍ଣ୍ଣ ଫିଟ୍ ଦେଖାଯାଉନଥିଲେ, ଯେଉଁ କାରଣରୁ ସେ ଫୁଲ୍ ଫର୍ମରେ ବୋଲିଂ କରିପାରୁନାହାନ୍ତି। ପୂର୍ବତନ କ୍ରିକେଟର ମହମ୍ମଦ କୈଫ ତାଙ୍କ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। କୈଫ କହିଛନ୍ତି, "ମୁଁ ଭାବୁଛି ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଜସପ୍ରୀତ ବୁମରା ଆଗାମୀ ଟେଷ୍ଟ ମ୍ୟାଚ୍ ଖେଳୁଥିବାର ନଜର ଆସିବେନି। ସେ ଖୁବ୍ ଶୀଘ୍ର ରିଟାୟାରମେଣ୍ଟ ମଧ୍ୟ ନେଇପାରନ୍ତି, କାରଣ ସେ ଏବେ ଆଘାତ ସହିତ ସଂଘର୍ଷ କରୁଛନ୍ତି। ସେଥିପାଇଁ ତାଙ୍କୁ ତାଙ୍କ ଲୟରେ ଦେଖାଯାଉନାହିଁ। ଜସପ୍ରୀତ ବୁମରା ଭାରି ଇଣ୍ଡିପେଣ୍ଡେଣ୍ଟ ଚିନ୍ତା ମଣିଷ। ସେ ଭାବନ୍ତି ଯଦି ଏଫର୍ଟ ଫୁଲ୍ ନଥାଏ ବା ସେ ତାଙ୍କର 100% ଦେଇ ନ ପାରନ୍ତି, ତେବେ ଟିମ୍ ମ୍ୟାଚ୍ ଜିତି ପାରିବ ନାହିଁ। ଆଉ ଏପରି ହେବାକୁ ସେ ଜମାରୁ ଦେବେନି। ସେ ନିଜେ ଖେଳିବାକୁ ମନା କରିବେ। ମୁଁ ଭାବୁଛି ପ୍ରଶଂସକମାନଙ୍କୁ ତାଙ୍କ ବିନା ଟେଷ୍ଟ କ୍ରିକେଟ ଦେଖିବାକୁ ଅଭ୍ୟସ୍ତ ହେବାକୁ ପଡ଼ିବ।" ମହମ୍ମଦ କୈଫ ଆହୁରି କହିଛନ୍ତି ଯେ, "ମୁଁ ପ୍ରାର୍ଥନା କରୁଛି ଯେ ମୋର ଅତ୍ୟନ୍ତ ଭାବନା ଭୁଲ ହେଉ। ଜସପ୍ରୀତ ବୁମରା ଭବିଷ୍ୟତରେ ମଧ୍ୟ ଟେଷ୍ଟ କ୍ରିକେଟ ଖେଳିବାରେ ଦେଖାଯାଉ। କିନ୍ତୁ ସେ ଏହି ସମୟରେ ଟେଷ୍ଟ କ୍ରିକେଟ ଉପଭୋଗ କରୁନାହାନ୍ତି। ତାଙ୍କ ଶରୀର ହାରିଯାଉଥିବାର ଦେଖାଯାଉଛି।" ଜସପ୍ରୀତ ବୁମରା ଏହି ଟେଷ୍ଟ ସିରିଜରେ ଏପର୍ଯ୍ୟନ୍ତ 13ଟି ୱିକେଟ ନେଇଛନ୍ତି, କିନ୍ତୁ ସେ ମଞ୍ଚେଷ୍ଟର ଟେଷ୍ଟ ମ୍ୟାଚରେ ଆଦୌ ଲୟରେ ଦେଖାଯାଉନାହାନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଇଂଲଣ୍ଡ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।